Welcome to my channel Kitchen Queen.
ନମସ୍କାର। ଆପଣମାନେ ମୋ ଟାଇଟଲ୍ ଦେଖିକି ଜାଣିପାରୁଥିବେ ଯେ ମୁଁ କେଉଁ ରେସିପି ବନେଇବାକୁ ଯାଉଛି। ତେବେ ଏଇଟା ପିଜ୍ଜାର ହିଁ ରେସିପି। ତ ମୁଁ ଆଜି ଏଟାକୁ ଦୁଇଟା ୱେରେ ଶିଖେଇବାକୁ ଯାଉଛି। ଗୋଟେ ମୁଁ ମାଇକ୍ରୋୱେଭ୍ରେ ବନେଇବି, ଆଉ ଯାହା ପାଖରେ ମାଇକ୍ରୋୱେଭ୍ ନାହିଁ ତାକୁ ମୁଁ କଡ଼େଇରେ ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିନେବା ରେସିପିକୁ। ରେସିପି ବନେଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ ବାଉଲରେ 4ରୁ 5 କପ୍ ଦହି, ଆଉ ତା ସହିତ ଆମେ ନେଇଯିବା 2ଟା ବଡ଼ ଟେବୁଲ୍ ସ୍ପୁନ୍ ବେସନ। ତାପରେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁକା ଦେଇଦେବା। ଆଉ ଏବେ ନେଇ ନେବା କିଛି ଚାଟ୍ ମସଲା। ଯଦି ଚାଟ୍ ମସଲା ନାହିଁ, ଆପଣ ଲେମ୍ବୁ ନେଇ ନେବେ। ଆଉ ଏବେ ନେଇଯିବା କିଛି ଜିରା ପାଉଡ଼ର। ଆଉ ଏବେ ନେଇଯିବା 2ଟା ବଡ଼ ଟେବୁଲ୍ ସ୍ପୁନ୍ ସୋରିଷ ତେଲ, ଯେଉଁଟାକି ଏଇ ପନିର ଟିକାର ଟେଷ୍ଟ ବହୁତ ବଢ଼େଇ ଦେଇଥାଏ। ତ ଦେଖନ୍ତୁ, ଏବେ ମୁଁ ଏଇଠି କିଛି ଅଦା ରସୁଣକୁ ଏମିତି ଛେଚିକି ପକାଇ ନେଉଛି। ଆଉ ଏବେ ୟାକୁ ଭଲ ଭାବେ ଆମେ ମିଶାଇ ନେବା। ତ ଏଇଟା ଟିକେ ଡ୍ରାଏ ହେଇଯାଉଛି, ତ ମୁଁ ଟିକେ ଏଥିରେ ପାଣି ଅଳ୍ପ ଟିକେ ଦେଇକି ଆକୁ ଗୋଟେ ବ୍ୟାଟର୍ ବନେଇ ନେବି। ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୋର ବ୍ୟାଟର୍ଟି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ପନିର ପକାଇବା। ପନିରକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଛୋଟ ଛୋଟ କାଟିଲେ ଭଲ ଭାବେ ପନିରରେ ମସଲା ଗୁଡ଼ିକ ଲାଗିବ। ତ ଚାଲନ୍ତୁ ଆକୁ ଭଲ ଭାବେ ପନିର ସହିତ ମ୍ୟାରିନେଟ୍ କରିନେବା। ଭଲସେ ଗୋଳେଇ ନେବେ, ଯେମିତି ପନିର ନ ଭାଙ୍ଗିବ। ଆକୁ ଏବେ ଆମେ 10ରୁ 15 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ଆସନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଇନଷ୍ଟାଣ୍ଟ ପିଜା ସସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ 4 ବଡ଼ ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେଉଛି। ଆଉ ତା ସହିତ ମୁଁ ଏବେ ଆଡ଼୍ କରିନେବି ଗୋଟେ ଚାମଚ, ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ଏଥିରେ ନେଇଯିବି କିଛି ଗୋଲମରିଚ ଗୁଣ୍ଡ। ଆଉ ତା ସହିତ ନେଇଯିବି ଅରିଗାନୋ ପାଉଡ଼ର। ମୁଁ ଅଳ୍ପ ଟିକେ ଅରିଗାନୋ ପାଉଡ଼ର ପକାଉଛି। ଏବେ ୟାକୁ ଭଲ ଭାବେ ଟମାଟୋ କେଚପ୍ ସହିତ ମିଶାଇ ନେବା, ଯେମିତି ଡ୍ରାଏ ସ୍ପାଇସ୍ ଗୁଡ଼ିକ ମିଶିଯିବ। ଆଉ ଏବେ ଏଥିରେ କିଛି କଟା ରସୁଣକୁ ମୁଁ 8ରୁ 10 କୋଲା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ୟାକୁ ଆମେ ଏଇ ସସ୍ ସହିତ ଭଲ ଭାବେ ମିଶାଇ ନେବା। ତ ଆମର ଇନଷ୍ଟାଣ୍ଟ ପିଜା ସସ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ପନିର ବେକ୍ କରିନେବା। ତ ପନିରକୁ ମୁଁ ରାନ୍ଧିବା ପାଇଁ ବା ସେକିବା ପାଇଁ ଏଠି ଗୋଟେ ତାୱାରେ ଅଳ୍ପ ଟିକେ ତେଲ ସ୍ପ୍ରେଡ଼୍ କରିନେଉଛି। ଆଉ ପନିର ପିସ୍ ଗୁଡ଼ିକୁ ଆମେ ଏଥିରେ ସାଲୋ ଫ୍ରାଏ କରିନେବା, ଜଷ୍ଟ ସେକିଲା ଭଳି। ତ ଚାଲନ୍ତୁ ପନିର ଗୁଡ଼ିକୁ ଏବେ ଆଡ଼୍ କରିଦେବା। ଆଉ ଆର ଗୋଟେ ସାଇଡ଼୍ ତ କୁକ୍ ହେଇଗଲାଣି, ତ ନେକ୍ସଟ ସାଇଡ଼୍କୁ ଆମେ ଓଲଟେଇକି ବି କୁକ୍ କରିନେବା। ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଆକୁ ଓଲଟେଇ ନେଲେ ଏବେ ଆମର ପନିର ଏଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା ଆଉ ପନିର ଗୁଡ଼ିକୁ ଥଣ୍ଡା ହେବାକୁ ଦେବା। ତ ତା ଭିତରେ ଚାଲନ୍ତୁ ଆମେ ପିଜ୍ଜା ବନେଇ ନେବା। ତ ପିଜ୍ଜା ବନେଇବା ପାଇଁ ମୁଁ ଏଠି ଗୋଟେ ପିଜ୍ଜା ବେସ୍କୁ ନେଇଛି। ତ ପିଜ୍ଜା ବେସ୍ରେ ଆମେ ଏବେ ପ୍ରଥମେ ଯେଉଁ ଇନଷ୍ଟାଣ୍ଟ ସସ୍, ପିଜ୍ଜା ସସ୍ ବନେଇଥିଲେ, ତାକୁ ଭଲ ଭାବେ ଏମିତି ସ୍ପ୍ରେଡ଼୍ କରିନେବା। ଆଉ ୟା ଉପରେ ଆମେ ଏବେ ଯେଉଁ ପନିର ଗୁଡ଼ିକୁ ଭଲ ଭାବେ ରଖିନେବା, ଯେମିତି ସବୁଆଡ଼େ ପନିର ପିସ୍ ଗୁଡ଼ିକୁ ଭଲସେ ରହିବ। ଦେଖନ୍ତୁ, ମୁଁ ରଖିନେଇଛି। ଏବେ ଏଥିରେ ଆମେ କିଛି କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା କାଟିକି, ସରୁ ସରୁ ମୁଁ କାଟିଛି, ଆକୁ ମୁଁ ଏବେ ଡେକୋରେଟ୍ କରିଦେଉଛି। କିଛି କ୍ୟାପ୍ସିକମ୍ ଆଉ କିଛି ପିଆଜ ନେଇଛି। ତ ପିଆଜକୁ ମଧ୍ୟ ମୁଁ ଏମିତି ସରୁ ସରୁ କାଟି ନେଇଛି। ଆପଣ ଚାହିଁଲେ ଏଥିରେ ଟମାଟର ଆଉ ଅଦର ଭେଜିସ୍ ବି ଦେଇପାରିବେ। ତ ଏହା ଉପରେ ମୁଁ ଏବେ ଅଳ୍ପ ଟିକେ ଅରିଗାନୋ ପାଉଡ଼ର ପକାଇ ନେଉଛି, ତା ସହିତ କିଛି ଚିଲି ଫ୍ଲେକ୍ସ। ତ ଏବେ ମୁଁ ଏଠି କିଛି ଚିଜ୍କୁ ଏମିତି ଗ୍ରେଟ୍ କରି ନେଉଛି। ଯେତେ ଅଧିକା ଚିଜ୍ ଦେବେ, ପିଜ୍ଜାର ଟେଷ୍ଟ ସେତେ ଭଲ ଆସିଥାଏ। ଆଉ ତା ଉପରେ ମୁଁ ହାଲକା ଅଳ୍ପ ଟିକେ ଲୁଣ ଲଗାଇ ନେଉଛି। ଏବେ ମୁଁ ଆକୁ ମାଇକ୍ରୋୱେଭ୍ରେ ବେକ୍ କରିବି। ତ ମାଇକ୍ରୋୱେଭ୍ ମୁଁ ପ୍ରି ହିଟ୍ କରିକି ରଖିଥିଲି। ଚାଲନ୍ତୁ ଏବେ ଆମେ ଆକୁ 10 ମିନିଟ୍ ପାଇଁ ଏଥିରେ ବେକ୍ କରିନେବା। ଆସନ୍ତୁ ଏବେ ଦେଖିନେବା କଡ଼େଇରେ କେମିତି ଆକୁ ବେକ୍ କରିବା। ତ ମୁଁ ଏଠି ଗୋଟେ କଡ଼େଇକୁ ଏମିତି ଘୋଡ଼େଇକି କିଛି ସମୟ ଗରମ କରିନେଇଥିଲି। ଆଉ ଏବେ ଏଥିରେ ଆମେ ଗୋଟେ ପ୍ଲେଟ୍ ରଖିଦେବା। ଆପଣ ଚାହିଁଲେ ଗୋଟେ ପିଜ୍ଜା ବେକ୍ ଟ୍ରେ ବି ୟୁଜ୍ କରିପାରିବେ। ତ ଏଥିରେ ଆମେ ଏବେ ପିଜ୍ଜାଟିକୁ ରଖିଦେବା ଆଉ ଆକୁ ଢାଙ୍କିକି ହାଇ ଫ୍ଲେମ୍ରେ 15 ମିନିଟ୍ସ ପାଇଁ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଇଏ ଆମର କମ୍ପ୍ଲିଟଲି ବେକ୍ ହେଇଯିବ। ତ ମୁଁ ଦୁଇଟା ଯାକ ପିଜ୍ଜା ଏଟ୍ ଏ ଟାଇମ୍ କରୁଛି, କାହିଁକିନା ଆପଣମାନେ ଡିଫରେନ୍ସ ଦେଖିପାରିବେ ରିଅଲ୍ ଟାଇମ୍ରେ। ତ ଏଠି ମୋର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସାଇଡ଼୍ରେ ରେଡ଼୍ ରେଡ଼୍ ବି ମୋର ବେକ୍ ହେଇଗଲାଣି ଅଲରେଡ଼ି ପିଜ୍ଜା। ତ ମୁଁ ଆକୁ ଏକ ପ୍ଲେଟ୍ରେ ବାହାର କରିନେଉଛି। ଦେଖନ୍ତୁ, ମୋର ଏଇଠି ମାଇକ୍ରୋୱେଭ୍ ବେକ୍ ପିଜ୍ଜାଟା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଦେଖାଯାଉଛି, ଡେଲିସିୟସ୍ ବି ହେଇଛି, ବଢ଼ିଆ ବାସ୍ନା ଆସୁଛି।
ତ ଚାଲନ୍ତୁ ଦେଖିନେବା ଏବେ କଡ଼େଇରେ ପିଜାଟିକୁ। ଇଏ ବି ମୋର ଏଇଠି ଦେଖନ୍ତୁ ବେକ୍ ହେଇଗଲାଣି, କମ୍ପ୍ଲିଟଲି ରେଡ଼ି। ସାଇଡ଼୍ରୁ ଆପଣ ଦେଖିପାରିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ମୋର ଲେୟାର୍ ଆସିଗଲାଣି। ତ ଦେଖନ୍ତୁ, ଏ ପିଜାଟି ମଧ୍ୟ ବହୁତ ସୁନ୍ଦର ଭାବରେ ବେକ୍ ହେଇଛି। କୌଣସି ଡିଫରେନ୍ସ ଆପଣ ଫିଲ୍ କରିପାରିବେନି ଯେ ଏଇଟା ଆମେ କଡ଼େଇରେ ବେକ୍ କରିଛନ୍ତି ବୋଲି। ଦେଖନ୍ତୁ, ଓଭେନ୍ ଭର୍ସେସ୍ କଡ଼ାଇ, ତ କୌଣସି ଡିଫରେନ୍ସ ନାହିଁ, ପୁରା ସିମିଲାର। ତ ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।